ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ରାତି ଅଧରେ ଆମେ ଆଜି ବାହାରିଛୁ ମୁଭି ଦେଖିବା ପାଇଁ, ମୁଭି ଦହିବରା। ତ ବର୍ତ୍ତମାନ ସମୟ 11ଟା 10। ତ ମୁଭିର ଷ୍ଟାର୍ଟିଂ ଟାଇମ୍ 11ଟା 10। ଆମେ ରୁମ୍ ବାହାରୁଛୁ 11ଟା 10। ବର୍ତ୍ତମାନ ଫୁଲ୍ ସ୍ପିଡ଼ରେ ସବୁ ଭାଇ ଗାଡ଼ି ଚଲାଉଛନ୍ତି। ଏସ୍ପ୍ଲାନେଡ଼ ମଲ୍ ଅଭିମୁଖେ ଯାତ୍ରା ଆମର ଷ୍ଟାର୍ଟ ହେଇଯାଇଛି, ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ଦୁର୍ଗା ପୂଜା। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଭୁବନେଶ୍ୱର ତ ସରଗରମ ହେବାକୁ ଯାଉଛି। ଫୁଲ ଦମରେ ସାଜସଜ୍ଜାରେ ଲାଗି ପଡ଼ିଛନ୍ତି ଆମର ଭାଇମାନେ। ତ ବର୍ତ୍ତମାନ ସାଜସଜ୍ଜା ଚାଲିଛି ଦୁର୍ଗା ପୂଜା ପାଇଁ। ତାର କିଛି ଝଲକ ଆପଣମାନେ ଆଜି ଏ ରାସ୍ତାରେ ଗଲାବେଳେ ଭୁବନେଶ୍ୱରର ଦୁର୍ଗା ପୂଜାର ଝଲକ କିଛି ଦେଖେଇବି।
ମୁଁ।
ଲାଇଟ୍ ଫାଇଟ୍ ଜଳିଲାଣି, ବେଲୁନ ବିକ୍ରି ହେଲାଣି ସବୁ। ବେଲୁନ ମୋର କିଛି ଗଡ଼େଇନି। ଏଠି କଣ ଖିମଜି ଇଏ କରୁଛି ନା କଣ ସ୍ପନ୍ସର କରୁଛି? ନୂଆ ଗାଡ଼ି କିଣୁଛନ୍ତି। ଆମେ ରଙ୍ଗ ଏସ୍ପ୍ଲାନେଡ଼ ବି ସଜା ହେଇଛି ପୁରା। ଇଏ ମସ୍ତ ସଜା ହେଇଛି ରେ। ଏସ୍ପ୍ଲାନେଡ଼ ଏମିତି ମସ୍ତ ସଜା ହେଇଛି ପୁରା ନବରାତ୍ରି ପାଇଁ ନା କଣ?
ଦାଣ୍ଡିଆ।
ଓହୋ। ଦାଣ୍ଡିଆ ହବନ ହେଇସାରିଲାଣି। ଅଡ୍ ଟାଇମ୍ରେ। ହଁ, ଟାଇମ୍ କେଇଟା ହେଇଛି? ଟାଇମ୍ କେଇଟା ହେଇଛି? 11ଟା 15ରେ ମୁଭି ଦେଖିବାକୁ ଆସିଛନ୍ତି ଦହିବରା। ମୁଁ ଶୋଇଥିଲି, ମୋତେ ନିଦରୁ ଉଠେଇକି ଆଣିଛନ୍ତି। ଏଠି ଦାଣ୍ଡିଆ ହେବ ନବରାତ୍ରି ପାଇଁ। ସୁନ୍ଦର ଭାବେ ସଜେଇଛନ୍ତି ପୁରା। ବେଶ ଭଲ ହେଉଛି। Way to mall. କୋଉଟା? ଏଇଟା? ହଁ, ଆସିଲେଣି। ଘରେ ରୁମ୍ରେ ଚିକେନ୍ ଭୋଜି ସାରିକି ବର୍ତ୍ତମାନ ରାତି 11ଟାରେ ଆସୁଛୁ ମୁଭି ଦେଖିବା ପାଇଁ।
ପୂର୍ବଥର ସଲାର ମୁଭି ଦେଖିବାକୁ ଆସିଥିଲେ, ବାବୁ ତାଙ୍କର ଶୋଇପଡ଼ିଲେ। ଟିକେଟ୍ କାଟି ଆସି ଦେଖିଲେ, ଗୋଟେ ଦୁଇଟା ସିନ୍ ସରିଲା, ତାପରେ ଶୋଇଲେ। ଆଜି ସେମ୍ ଟାଇମ୍ ରାତି 11ଟାରେ ଦେବରା ମୁଭି ଦେଖିବାକୁ ଆସିଛନ୍ତି। ଶୋଉଛନ୍ତି କି ଅଧାରୁ? ଶୁଭ ଭାଇ ସେ ଟିକେଟ୍ କରୁଛନ୍ତି। ସିଏ ଯେଉଁ ଆମେ ଆଇଲୁ, ଯାଇଥିଲୁ ଅକ୍ଷୟ, ମୁଁ ଯାଇଥିଲି ଦେଖିବା ପାଇଁ।
700 ଟଙ୍କା।
କେଉଁ ଫିଲ୍ମଟା ଦେଖିବାକୁ ଯାଇଥିଲୁ ଭୁଲିଗଲି ମୁଁ।
ଏବେ ଯୋଉ ଆସିଥିଲା।
ଏବେ କ'ଣ ପଡ଼ିଥିଲା? ଓ ହଁ, କଳ୍କି, କଳ୍କି ହେଲା। ଏ ଭାଇ, 350 ଲେଖା ଜଣକା ହେଲା।
ଆମର ଚିକେନ ଖାଇ ରୁଟି ଖାଇ ଗଲେ 200 ଟଙ୍କା, ତିନି ଜଣ।
ନା ମ, 300।
କ'ଣ ଏକ୍ସପ୍ଲାନେଟ୍?
There comes a time in every man's life where you have to make a sacrifice.
ଟିକେ ଶୋଇବି।
ଖାଲି ଏସିର ପଇସା ଉଠେଇବା ତ।
ସେଲ୍ଫି ଟିକେ ଷ୍ଟାଟସ୍ ଦଉନ।
ଏବେ ୟୁଟ୍ୟୁବ୍ ପକେଇବ, କପିରାଇଟ୍ସ ପଳେଇ ଆସିବ।
Well, this is all the money that we have.
Audio change କରିଦେବ।
ଭିଜୁଆଲ୍ କପିରାଇଟ୍ ଆସିବ।
Bye.
डर को पार करना है तो देवों की कहानी सुनो, डर को समझना है तो देवरा की कहानी सुनो। कई बरस पहले इस पर्वत के पीछे एक राज्य था।
ରାତି 3:30ରେ ମୁଭି ସରିଲା। ମୁଭି ସରିବା ପରେ ଏସ୍ପ୍ଲାନେଡ଼ର ଫ୍ରଣ୍ଟରେ ଏମିତି କିଛି ହେଇଛି। ନବରାତ୍ରି ପାଇଁ ଅତି ସୁନ୍ଦର ଭାବରେ ସଜା ହେଇଛି। ଏପରେ ଆକ୍ଚୁଆଲି ଦାଣ୍ଡିଆ ପାଇଁ କ୍ୟାମ୍ପ ସବୁ ତିଆରି ହେଇଛି। ଗଲାବେଳେ ତ ଦେଖେଇଥିଲି ଲାଇଟିଂ କେମିତି କ'ଣ ହେଇଥିଲା। ଏବେ ଲାଇଟିଂ ଅଫ୍ ଅଛି। ବହୁତ ହି ସୁନ୍ଦର ଡେକୋରେସନ୍ ଅଛି।